ବଦଳିଲା ଆଇସିସିର କ୍ୟାଚ୍ ଧରିବା ନିୟମ। ବାଉଣ୍ଡ୍ରି ପାଖରେ ଉଡ଼ନ୍ତା କ୍ୟାଚ୍ ଧରିଲେ ଆଉ ଆଉଟ୍ କରାଯିବ ନାହିଁ, ବରଂ ଏହାକୁ ଛକା ଘୋଷଣା କରାଯିବ। ଦର୍ଶକ ବନ୍ଧୁ, ଆଇସିସି କ୍ୟାଚ୍ ଧରିବାରେ କିଛି ପରିବର୍ତ୍ତନ କରିଛି। ଯଦି ବାଉଣ୍ଡ୍ରି ପାଖରେ ଖେଳାଳି ଛିଡ଼ା ହୋଇ ବଲ୍କୁ ଉଡ଼ନ୍ତା କ୍ୟାଚ୍ ଧରିଥାଏ, ତାହେଲେ ଏହା ଆଉଟ୍ ହେବ ନାହିଁ, ବରଂ ଛକା ଘୋଷଣା କରାଯିବ। ପୂର୍ବରୁ ବାଉଣ୍ଡ୍ରି ପାଖରେ ଛିଡ଼ା ହୋଇଥିବା ଖେଳାଳି ବଲ୍କୁ ବାଉଣ୍ଡ୍ରି ଭିତରକୁ ଯାଇ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ପୁଣି ବାଉଣ୍ଡ୍ରି ବାହାରକୁ ଆସି କ୍ୟାଚ୍ ଧରିଥାଏ, ଏହାକୁ ଆଉଟ୍ କରାଯାଇଥାଏ। କିନ୍ତୁ ଏହା ଏବେ ବଦଳିଛି, ଏହା ଆଉଟ୍ ହେବ ନାହିଁ, ବରଂ ଛକା ହେବ। ଅନ୍ୟ ଏକ ନିୟମ ହେଲା, ଯଦି କୌଣସି ଖେଳାଳି ବାଉଣ୍ଡ୍ରି ପାର କରି ବଲ୍କୁ ଫିଙ୍ଗିଲା ଓ ଅନ୍ୟ ଜଣେ ଖେଳାଳି କ୍ୟାଚ୍ ଧରିଲା, ତାହେଲେ ଏଇଟା ଆଉଟ୍ ହେବ ନାହିଁ। ଯଦି କୌଣସି ଖେଳାଳି ବଲ୍କୁ ଫିଙ୍ଗୁଛି ଏବଂ ଅନ୍ୟ ଜଣେ ଖେଳାଳି ବଲ୍କୁ କ୍ୟାଚ୍ ଧରୁଛି, ତାହେଲେ ଦୁଇ ଜଣଙ୍କୁ ବାଉଣ୍ଡ୍ରି ଭିତରେ ରହିବାକୁ ପଡ଼ିବ। ଯଦି ଜଣେ ଖେଳାଳି ବାଉଣ୍ଡ୍ରି ବାହାରେ ଅଛି, ଆଉ ଜଣେ ଖେଳାଳି ବାଉଣ୍ଡ୍ରି ଭିତରେ ଅଛି, ଏଇଟା ଆଉଟ୍ କରାଯିବ ନାହିଁ। ଦୁଇ ଜଣଙ୍କୁ ବାଉଣ୍ଡ୍ରି ଭିତରେ ଥିଲେ ଯଦି ଉଡ଼ନ୍ତା କ୍ୟାଚ୍ ଧରାହେଉଛି, ତାହେଲେ ଏଇଟା ଆଉଟ୍ ହେବ। ଆଜିର ବହୁତ ବଡ଼ ଖବର, ଉଡ଼ନ୍ତା କ୍ୟାଚ୍ ଧରିଲେ ଛକା ହେବ ଓ କ୍ୟାଚ୍ ଧରିଲେ ଆଉଟ୍ ହେବ ନାହିଁ। କାହିଁକି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ କିମ୍ବା ୱାର୍ଲଡ କପ୍ ହେଉ, ସେ ସୂର୍ଯ୍ୟକାନ୍ତ ଯାଦବଙ୍କ କ୍ୟାଚ୍ ହେଉ କି ଜଣ୍ଟି ରୋଡ୍ଙ୍କ କ୍ୟାଚ୍ ହେଉ, ବାଉଣ୍ଡ୍ରି ପାଖରେ ଆପଣମାନେ ଦେଖିଥିବେ, ବଲ୍କୁ ସମସ୍ତେ ଉଡ଼ନ୍ତା ଧରି ବଲ୍କୁ ଫିଙ୍ଗି ପୁଣି ଥରେ ଆଉ ଥରେ ବାଉଣ୍ଡ୍ରି ପାର ହୋଇ ବାଉଣ୍ଡ୍ରି ଏପଟକୁ ଆସି କ୍ୟାଚ୍ ଧରିଥାନ୍ତି। କିନ୍ତୁ ଏହା ହେଉଛି ଆଇସିସିର ନୂଆ ନିୟମ। ଯଦି ବଲ୍କୁ ଫିଙ୍ଗୁଛ, ମାତ୍ର ଥରେ ଫିଙ୍ଗିଲା ପରେ ଧରିଲା ପରେ ଆଉଟ୍ ହେବ। କିନ୍ତୁ ଯଦି ବଲ୍କୁ ବାରମ୍ବାର ଦୁଇଥର ତିନିଥର ଚେଷ୍ଟା କଲା ପରେ କ୍ୟାଚ୍ ଧରୁଛ, ତାହେଲେ ଏଇଟା ଛକା ଘୋଷଣା କରାଯିବ।